ନମସ୍କାର, ରାହୁଲ ପୋଲିସ ଏକାଡେମୀ ତରଫରୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। କିଛିଟା ପ୍ରଶ୍ନ ଯେଉଁ ଆମର ଆସ୍ପାରେଣ୍ଟଙ୍କ ମନରେ ଆସୁଛି, ତ ଆମେ ପ୍ରିପାରେସନ୍ କେମିତି ହେବା ଦରକାର, ଫିଜିକାଲ ହଉ କିମ୍ବା ରିଟିନ୍ ହଉ, ତ ତା ପାଇଁ ଆମେ ଆଜି ଆମ ସାର୍ଙ୍କ ସହିତ ଉପସ୍ଥିତ ଅଛୁ। ଆମେ ତା ବିଷୟରେ ଆମ ସାର୍ଙ୍କୁ ପଚାରିବା କି ସାର୍, ଆମେ ପ୍ରିପାରେସନ୍ଟା କେଉଁ ଲେବୁଲର ହେବା ଦରକାର କି ଆମେ ଆମ କ୍ୟାରିୟରରେ ସକ୍ସେସ୍ ହେଇପାରିବା। ସାର୍, ଏବେ ଯେଉଁ ଆସ୍ପାରେଣ୍ଟ ମାନେ କରୁଛନ୍ତି କି ଆମେ ଏକ୍ଜାମ୍ ଆସୁ କିମ୍ବା ଆମର ରିକ୍ରୁଟମେଣ୍ଟ ବାହାରୁ, ତାପରେ ଯାଇକି ଆମେ କୋଉଠିକି ଯିବୁ, ଆମେ ପଢ଼ିବା କଥା ଭାବିବୁ, ତାପରେ ଆମେ ଫିଜିକାଲ ଷ୍ଟାର୍ଟ କରିବୁ, ଏସବୁ ଭାବିବା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇ ବିଷୟରେ କିଛି ଆପଣ ଆଜି କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ବି ଏ ଜିନିଷ ନୁହେଁ, ମୁଁ ଆଗରୁ ବି ସବୁବେଳେ ଭିଡ଼ିଓରେ ବି ପକେଇଛି ଆଉ ପିଲାଙ୍କୁ କହିଛି ଯେ ସବୁବେଳେ ଜିନିଷଟା ତମେ ବୁଝିବାକୁ ଚେଷ୍ଟା କର ନା କ'ଣ ଯେ ପିଲାମାନେ ସମସ୍ତେ କହୁଛନ୍ତି ଆମେ ଇଣ୍ଟରଭ୍ୟୁ ବାହାରୁ ଆମେ ଯିବୁ, ପ୍ରାକ୍ଟିସ୍ କରିବୁ।
ପ୍ରାକ୍ଟିସ୍ କରେ, ହଁ।
ତ ଏଟା ଆମର କ'ଣ ହେଉଛି, ଗୋଟେ ଜିନିଷ ନୁହେଁ ଯେ ଭାତ ଚାଉଳ ପକେଇଦେଲେ ଅଧଘଣ୍ଟେ ଘଣ୍ଟା ହେଇଗଲା, କିମ୍ବା ଗୋଟେ ଫିଜିକାଲ ପ୍ରାକ୍ଟିସ୍ ନୁହେଁ ଯେ ଆମେ 10 ଦିନ 15 ଦିନ କରିଦେବା। କାରଣ ଏ ଲେବୁଲରେ ଏତେ ମାନେ ବଢିଗଲାଣି ପାର୍ଟିସିପେଟ୍, ମାନେ ଗୋଟେ ଚାକିରି କରିବା ବି ମାନେ ବହୁତ କଷ୍ଟକର ହେଇଯାଉଛି।
ହଁ ସାର୍, ଆଗରୁ ଟାଇମ୍ ଥିଲା କମ୍ ପିଲା ପାର୍ଟିସିପେସନ କରୁଥିଲେ।
କରୁଥିଲେ, କାରଣ ସେତେବେଳେ ଚାକିରି, ଏବେ କଣ ଓନ୍ଲି ଗୋଟିଏ ଚାକିରି କହିବାକୁ ଗଲେ ଯୋଉଟା କି ଆମର ପୋଲିସ ଲାଇନ।
ପୋଲିସ ଲାଇନ, ହଁ।
ଡିଫେନ୍ସ ଲାଇନରେ ସବୁ ରହିବ।
ଡିଫେନ୍ସ ଲାଇନ, ହଁ, ଡିଫେନ୍ସ।
ତେଣୁକରି ମାନେ ଯୋଉମାନେ କି ବିଇଡି, ବିପିଏଡ, ସିପିଏଡ ଆରମ୍ଭ କରି ଭଲ ଭଲ ବହୁତ ଭଲ ଷ୍ଟୁଡେଣ୍ଟ ଦେଖନ୍ତୁ, ଆଗରୁ ମାନେ ଯୋଉଟା ଯଦି ଆପଣଙ୍କ କଟଅଫ୍ ଥିବ 30, ପିଲା 35 40 ରଖିକି ବି ଚାକିରି କରୁଥିଲେ।
ଚାକିରି କରୁଥିଲେ।
କିନ୍ତୁ ବର୍ତ୍ତମାନ 80 90 ରଖିକି ବି ଚାକିରି କରିପାରୁନାହାନ୍ତି।
ଚାକିରି ଲାଷ୍ଟ 0.5, 0.25 ମାର୍କରେ ବି କଟି ଯାଉଛି।
ତାହେଲେ କେତେ କଣ୍ଟେଷ୍ଟ ବଢିଗଲାଣି। କଟି ଯାଉଛନ୍ତି। ତ ସେଇ ଜିନିଷଟା ବର୍ତ୍ତମାନ ମୋର କହିବାକୁ ଗଲେ ଆଗରୁ ବି ପିଲାଙ୍କୁ କହିଛି ଯେ ଗୋଟେ ଜିନିଷ ତମେ କେବେ ଚିନ୍ତା କର ନା, ମାନେ ଲାଇଫରେ ଦେଖ, ଚାକିରି ଏକରେ ଆସୁନି, ବହୁତ କଷ୍ଟରେ ଚାକିରି ଆସୁଛି। ଆଉ ଯୋଉ ଜିନିଷଟା ଆସୁଛି ତାକୁ କେବେ ହାତ ଛଡ଼ା କରନା। ବୁଝ, ଲୋକ ମାନେ ଡିମୋଟିଭେସନ କରିବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ସତ୍ ବାଟରେ ମାନେ ଗୋଟେ ଜିନିଷ କରିବା ପାଇଁ କେହି ବି ତମକୁ କହିବେନି।
ବହୁତ ଲୋକ ଅଛନ୍ତି, ହଁ। Sure, ଏଇଟା। କେହି ସାଥ ଦେବେନି ସାର୍ ସେଇ କଥା।
ବୁଝିପାରିଲ କି? ତ ମୁଁ ସବୁବେଳେ ବି କହିଛି, ଏବେ କହିଛି, କେବେ ବି ଶୁଣ, କଷ୍ଟ ତ ଜୀବନରେ ବହୁତ ଅଛି। ବାପା ମା ବି ତମ ପାଇଁ କଷ୍ଟ କରୁଛନ୍ତି। ନିଜେ ଯଦି ମଣିଷ ହବ ତାହେଲେ ସବୁ କିଛି ହେଇଯିବ। ଆପଣ ଏଇଠି ମୋ ପାଖରେ ପିଲା ବି ରହିକି ବାରମ୍ବାର ରହିକି ପିଲା ସକ୍ସେସ୍ ପାଉଛନ୍ତି। ମୁଁ ବାରମ୍ବାର କହିଛି, ଏବେ ବି ମୋ ପାଖରେ ଆମର SSC GD ଯୋଉ ବାହାରିଲା, ତ ସେଥିରେ ବି ପିଲା ଆମର ସକ୍ସେସ୍ ହେଇଛନ୍ତି।
SSC
ସିଏ ବି ଏଠି ରହିକି କହିଛନ୍ତି।
CRPF clear କରିଛନ୍ତି।
ବାସ୍, ତାଙ୍କୁ ବି ମୁଁ ଆପଣଙ୍କୁ କହିବି, ତାଙ୍କର ସେ ନିଜେ ବି ଓପିନିଅନ ଦେବେ, ହେଲା। ତ ଦେଖିବ, ତ ସେ ଜିନିଷଟା ଚିନ୍ତା କରନ୍ତୁ ନା, କାରଣ ଦେଖ, ଗୋଟେ ଇଣ୍ଟରଭ୍ୟୁ ବାହାରୁଛି, ଓଡ଼ିଶା ପୋଲିସ ବାହାରିଲା, କେତେ ଦିନ ସମୟ ଦେଲା ମତେ କହିଲେ ଦେଖିଆ।
କେତେ ମାସେ 2 ମାସ ଭିତରେ ସବୁ
ଧର 2 ମାସ, 3 ମାସ, 3 ମାସରେ ଏଇ ଯୋଉ କଣ୍ଟେଷ୍ଟ ଲେବୁଲ ତମର ଯୋଉ 80 90 ମାର୍କ ରଖିବାକୁ ପଡୁଛି କି 70 80 ମାର୍କ ରଖିବାକୁ ପଡୁଛି, ତମେ କରିଦବ?
ନାଇଁ, ତାର ପ୍ରିପାରେସନ ଭାଇ ସବୁବେଳେ ରହିଛି। ତାର ପ୍ରିପାରେସନ ଆପଣଙ୍କୁ ମିନିମମ୍ ୱାନ୍ ଇୟର ବା 6 ମନ୍ଥ ପୂର୍ବରୁ ଆପଣଙ୍କୁ କରିବାର ଅଛି।
କାରଣ ଏଟା ପାଠ।
ପାଠ ସେଇଟା।
କିନ୍ତୁ ଫିଜିକାଲ ହଁ, ମୁଁ ଗୋଟେ ମାସ
ଆମ ପାଖକୁ ବି ପିଲା ସାର୍ଙ୍କୁ ପଚାରିବା, ଆମ ପାଖକୁ ବି ପିଲା ଆସନ୍ତି କି ସାର୍, ଆମର ଅଛି ଓଡ଼ିଶା ପୋଲିସରେ ଆମର ଯିବାର ଅଛି କି ଆର୍ମିରେ ଯିବାର ଅଛି କିମ୍ବା ଅଗ୍ନିବୀରରେ ଯିବାର ଅଛି, ମାସେ ପୂର୍ବରୁ ଆସିବେ, ମାସରେ ଆମକୁ କୋର୍ସ ସାରି ଦିଅନ୍ତୁ। ଆରେ, ମାସରେ କେମିତି କୋର୍ସ ସରିଯିବ? 2 ମିନିଟର ମ୍ୟାଗି ନୁହେଁ ନା ପାଠ, ଏଟା ଲାଇଫ କ୍ୟାରିୟରର କଥା।
ହଁ, ଯୋଉମାନେ ବିଜନେସ କରୁଛନ୍ତି ସେଇ ଜିନିଷଟା ସେ କରିଦେଇ କାରଣ ସେ ପାଠଟା ପଢେଇ ଦେବେ, ତମେ ପଢିଲେ ନ ପଢିଲେ ତାଙ୍କର କିଛି ମତଲବ ନାହିଁ।
ସେଇ ଜିନିଷ କରେଇଦେବେ। ତାଙ୍କର କିଛି ମତଲବ ନାହିଁ।
ଆମର ମତଲବ ଏତିକି ହଉଛି, ନିଜେ ସାର୍ ବି ଆପଣଙ୍କର ବସିଛନ୍ତି, ଆଉ ଜଣେ ସାର୍ ବି ଆମର ଅଛନ୍ତି, ହେଲା କି? ତ ମାନେ ତମେ ନିଜେ ପଢିବାଟା ହଉଛି ମ୍ୟାଟର ଆମର, ତମେ ଚାକିରି କରିବାଟା ମ୍ୟାଟର, ମାନେ ତମ ନିଜର ସ୍ୱପ୍ନଟା ସାକାର କରିବାଟା ହଉଛି ମ୍ୟାଟର। ଆମେ ଏଠି ପଇସା ଇନକମ୍ କରୁନାହାନ୍ତି ଯେ ହଁ ଆମେ ପଢେଇ ଦବୁ, ମାସରେ ସାରି ଦବୁ, କିଛି ଅସୁବିଧା ନାହିଁ। କିନ୍ତୁ ତମେ କିଛି ପୁଣି ଅଗାଣ୍ଡରେ ବାଟିଲା ବେଳକୁ କଣ ତମେ ଜାଣିନଥିବ। ବୁଝିପାରିଲେ ନା ବୁଝିପାରିଲେ ଯୋଉ କଥା?
ସେଇଟା ହିଁ ମେନ୍ ପ୍ରୋବ୍ଲେମ ହଉଛି ଆଜିକାଲି ଆସ୍ପାରେଣ୍ଟ ମାନଙ୍କର। ସେମାନେ ୱେଟ୍ କରୁଛନ୍ତି କି କେବେ ଆମର ରିକ୍ରୁଟମେଣ୍ଟ ବାହାରିବ, ଆମେ ସେଇ ଭିତରେ ଯାଇକି ପହଞ୍ଚିବା।
ବାହାରିଲା, ମୁଁ ଗୋଟେ କଥା, ବାହାରିଲା, କଟିଗଲେ।
ବାହାରିଲା, କଟିଗଲେ।
ଘରେ ଗଲେ, ଶଳା କ'ଣ କହିବେ ସେଠୁ କ୍ୱେଶ୍ଚନ ଶୁଣନ୍ତୁ, ମୁଁ କହିଦେଉଛି ରିଅଲ ଫ୍ୟାକ୍ଟ କଥାଟା। କହିବେ କି ମାନେ ମତେ ସବୁ ଆସୁଥିଲା କିନ୍ତୁ ମୁଁ କରିପାରିଲିନି।
କରିପାରିଲିନି ସେତେବେଳେ।
ମାନେ କଲି କିନ୍ତୁ ଟାଇମ ହେଲାନି, ଆଉ ଏଟା ବହୁତ ସହଜ ପଡିଗଲା ତ ମୁଁ ମାନେ ଖୁସିରେ କଲି ପାରିଲିନି।
ବିଭିନ୍ନ ପ୍ରକାର ବାହାନା।
ବହୁତ ପ୍ରକାର ବାହାନା କରିବେ, କଟିଗଲା, ଶଳା ଗଲା, ହେଲାନି, ଚାକିରି ହେଲାନି, ଆଉ ଏଇଭଳିଆ ବାହାନା ସବୁ କରିବେ। କିନ୍ତୁ ଆକ୍ଚୁଆଲି ଯୋଉମାନେ ଖଟିଥିବେ, ନିଜ ପରିଶ୍ରମ କରିଥିବେ ନା, ଭଗବାନ ସବୁବେଳେ ତାଙ୍କର ସାଥ ଦେବେ।
ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ସାଥ ଦେବେ। ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଭଗବାନ ତାଙ୍କର ସାଥ ଦେବେ। ପରିଶ୍ରମ ମତେ କରିବାର ଅଛି। ମୁଁ ଆଜି ଗୋଟେ ଜିନିଷ ଭାବିଲି, ଆଜିଠୁ ମୁଁ ଯଦି ଷ୍ଟାର୍ଟ କରିବି, ସେଇ ଫଳଟା ମତେ ନିହାତି ବର୍ଷେ ଦେଢ଼ ବର୍ଷ ପରେ ନିହାତି ମିଳିବ।
ନିହାତି ମିଳିବ। ତ ସେଇ ଜିନିଷ ମୁଁ ଧର ଆମର କ୍ଲାସରେ ପଢିଲା ବେଳେ ଆମର ଯୋଉମାନେ ଭଲ ପାଠ ପଢନ୍ତି, 1 2 3 4 5 ସବୁ ହୁଅନ୍ତି, ସେ ଦେଖିବ ସେ ବର୍ଷ ସାରା ପଢୁଥିବେ।
ନିହାତି। ବର୍ଷ ସାରା ପଢୁଥିବେ।
କିନ୍ତୁ ଆଉ ଯୋଉ ଟିକେ ମୂର୍ଖ ଅଛନ୍ତି, ସିଏ ଅନେଇଥିବେ ଏକ୍ଜାମ ପୂର୍ବ ଦିନ ବସିକି ପଢିବେ।
Exam ପୂର୍ବ ଦିନ ପଢିବେ। ଏକ୍ଜାମ ପୂର୍ବ ଦିନ ପଢିବେ।
ତାହେଲେ ସିଏ ଭଲ ମାର୍କ ରଖିବ ନା ଇଏ ଭଲ ମାର୍କ ରଖିବ?
ନିହାତି ଯିଏ ଅଧିକା ସମୟ ପ୍ରାକ୍ଟିସ କରିଥିବ, ସେ ହିଁ ଅଧିକା ଭଲ ମାର୍କ ରଖିବ।
ଜିନିଷ ହଉଛି ସେଇଆ। ତ ପିଲାମାନେ ଜାଣିଲେ, ତ ଡିସ୍କସନ୍ ଆମେ କଲେ ଯେ କୋଉ ବିଷୟରେ ଆମେ କ'ଣ କରିବା, ପ୍ରିପାରେସନଟା କେମିତି କରିବା ଆଉ କୋଉ ଟାଇପ୍ର କରିବା।
ଆଉ ତ କିଛି ପିଲାମାନେ ବି ଜାଣିଥିଲେ ଯେ ରାହୁଲ ପୋଲିସ ଏକାଡେମୀ ବର୍ତ୍ତମାନ ଟିକେ ବନ୍ଦ ଅଛି, ତ କିଛି ଦିନ ପରେ ଖୋଲାଯିବ। ସେମିତି କିଛି ନାହିଁ। ତ ମୁଁ ବି ଜାଣିଥିବେ ବର୍ତ୍ତମାନ ବାତ୍ୟା ବନ୍ୟାର ସମୟ, ତ ମୁଁ ନିଜେ ବି ସର୍ଭିସରେ ରହୁଛି। ତ ସେଥିପାଇଁ ଭିଡ଼ିଓ ଆମର ଅପଲୋଡ଼ ହୋଇପାରିନଥିଲା କି ଯେଉଁଥିପାଇଁ କି ପିଲା କିଛି ମାନେ ଜାଣିପାରିନଥିଲେ ଯେ ଆମର ଆଡ଼ମିସନ୍ ଚାଲୁଛି କି ନାହିଁ। ତ ଆଡ଼ମିସନ୍ ସବୁବେଳେ ଚାଲିଛି, ଆପଣମାନେ ଆସିପାରିବେ। ରିଟିନ୍ ଫିଜିକାଲ ଦୁଇଟା ଜିନିଷ ଏଠି ସବୁ କରିପାରିବେ। ରହିବା ଖାଇବା ପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଏଠି ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ବି ଆମେ ଆମର ଯେଉଁଠି ଆପଣ ରିଟିନ୍ କୋଚିଂ ନେଉଛନ୍ତି, ତ ସେ ରୁମ୍ରେ ବସିକି ଆମେ ଏ ଜିନିଷ କରୁଛୁ, ବୁଝିପାରିଲେ କି? ତ ଏଇଆ ହେଉଛି ଜିନିଷ। ଆଉ ଯେଉଁ କିଛି ମାନେ ଆପଣ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ କି କହୁଛନ୍ତି କି ଘରେ ରହିକି ଆମର କରନ୍ତୁ, ଘରେ ରହିକି ପଢ଼ନ୍ତୁ, ବୁଝିପାରିଲେ କି? ତ ଯଦି ସେ ଜିନିଷ ହେଇଥାନ୍ତା, ତ ସଂସାରରେ ଏତେ ସାରା ଏକାଡେମୀ, ମୁଁ କହୁନି ମୋ ଏକାଡେମୀ ବୋଲି, ଯୋଉଠିକି ଆପଣ ଯିବେ, କହିବାକୁ ଗଲେ ପର ଡିଷ୍ଟ୍ରିକ୍ଟରେ ଆପଣ ଚାରିଟା ପାଞ୍ଚଟା ଲେଖା ଏକାଡେମୀ ପାଇବେ। ତ ଏ ଜିନିଷ କାହିଁକି ହେଉଛି?
ବିଦ୍ୟାର୍ଥୀ ପଞ୍ଚଲକ୍ଷଣ ମନ୍ତ୍ରରେ ବି ସେଇ କଥା ଭାଇ ବର୍ଣ୍ଣନା କରାଯାଇଛି, ଅଳ୍ପାହାରୀ ଗୃହ ଗୃହ ତ୍ୟାଗୀ।
ଯଦି ଘରେ ରହିକି ସବୁ ଜିନିଷଟା ହେଇଥାଇ ପାରିଥାନ୍ତା।
ଗୃହ ତ୍ୟାଗ କଲେ ହିଁ ଆପଣ ଯାଇକି ସକ୍ସେସ୍ ପାଇବେ।
ବାସ୍।
ଘରେ ରହିକି କେବେ ସକ୍ସେସ୍ ମିଳିବାଟା ଆଜି ପର୍ଯ୍ୟନ୍ତ କାହାର ହେଇନାହିଁ। ଯଦି ହେଇଛି, ଲକ୍ଷରେ ଗୋଟେ।
ଗୋଟେ।
ଆଉ ଲକ୍ଷରେ ଗୋଟେ, ସେ ଆପଣ ହେଇଥିବେ କି ହେଇନଥିବେ ଆପଣ ନିଜେ ଭାବିବେ।
ସେଇଟା ହଉଥିଲା ଯେତେବେଳେ ଆଗରୁ ହଉଥିଲା, ଯୋଉଠି କମ୍ପିଟିସନ ନଥିଲା, ରିଟିନ୍ ବି ନଥିଲା, ଓନ୍ଲି ଫିଜିକାଲ କରିବ, ଭାଇବା ଦବ, ଚାକିରି କରିବ।
Only physical କରିବ।
ତ ବର୍ତ୍ତମାନ କମ୍ପିଟିସନ ଯୁଗରେ ଏ ଜିନିଷ ନଥିଲା। ତ ବର୍ତ୍ତମାନ ଆମର ଏକାଡେମୀ ଆପଣଙ୍କ ପାଇଁ ଖୋଲା ଅଛି, ଆପଣ ଆସିପାରିବେ। ଯେଉଁ ପିଲାମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଆସିକି ଜଏନ୍ କରିପାରିବେ। ଆମର ନମ୍ବର ଦିଆଯାଇଛି, ଯେଉଁ ନମ୍ବର
ନମ୍ବର ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖା ହେଇଯିବ। ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆମ ରାହୁଲ ପୋଲିସ ଏକାଡେମୀକୁ ଯୋଗାଯୋଗ କରିପାରିବେ। ଧନ୍ୟବାଦ।
ଅଛି, ନମସ୍କାର, ଜୟ ଜଗନ୍ନାଥ।